ମୋଟି ବେଶୀ ରଙ୍ଗ ଦେଖୁଛି। କ୍ୟାମେରା ଆଗରେ ହାତ ଉଠାନି, କପିରାଇଟ୍ ଆସିବ। ମୋ ଯାହା ଚିଡ଼ିଆ ଚିଡ଼ି ହବ। ପୋଟଳ।
ଆଳୁ ମଟର।
ଆଉ ଗୟଳ, ପଣ୍ଡା, ହାତୀ।
ଗାଜର, ହାତୀ, ମାଟି, କଟି, ସଳି, ଶୁକୁଟା।
ମୋଟି ପାଣି କଖାରୁ, ପାଣି କଖାରୁରେ।
ସଜନା ଛୁଇଁ।
ବଣ ଟଭା। ଏହେ ବଣ ହାତୀରେ ଦନ୍ତା ହାତୀ, ଦନ୍ତା ହାତୀ, ଦନ୍ତା ହାତୀ କେତେ ପାଣି ପିଉଛି ରେ? ଦନ୍ତା ହାତୀ 20 ବାଲ୍ଟି ପାଣି ପିଅ। ବଣ ମଣିଷ।
ତୁ ମୋ ଭଳିଆ ହେଇପାରିବୁ ନା, ନୁଙ୍ଗୁଡା ଧୁକୁଡା?
ତୁ ମୋ ପରିକା ହେଇପାରିବୁ ନା, ନୁଙ୍ଗୁଡା ଧୁକୁଡା?
ବଣ ମଣିଷ, ମୋ ଭଳିଆ ତୁ ପତଳା ହେଇକି ଏତେ ଡେଇଁ ପାରିବୁ? ନୁଙ୍ଗୁଡ଼ି।
ନୁଙ୍ଗୁଡି।
କେଡ଼େ ବଡ଼ ହେଇଛି, ଛି ଛି ଲୋ, ଥୁ, ଛି। ଏ ଗନ୍ଧ ହଉଛି। ଓହୋ, ଗୋଟେ କେଡ଼େ ବଡ଼, ଗୋଟେ କେଡ଼େ ବଡ଼ ଅଜଗରଟା, କେଡ଼େ ବଡ଼ ଅଜଗରଟା ମୋ ପାଖକୁ ଆସିଛି ମତେ ନହେଲେ।
କଖାରୁ ମାରିକି ତ ମୁହଁ ଫଟେଇ ଦେବି।
ତୁ କଖାରୁ ମାରିକି ତ ମୁହଁ ଫଟେଇ ଦେବି।
ତତେ କଣ ମାରିକି ଫଟେଇବି ଦେଖୁନୁ। ଏଇଟା ତୁ ଆଗୁଆ ଦେଖିପାରୁଛୁ କି? ଏଇଟାକୁ ମାରିକି ତ ମୁହଁ ଫଟେଇଦେବି।
ତୋ ମୁଣ୍ଡକୁ ଫଟେଇ ପାରିବି।
ଯେ ଅଜଗର, 22 ଫୁଟିକିଆ ଅଜଗର, 50 ଫୁଟିକିଆ ଅହିରାଜ। ଅହିରାଜ ତ ମୁଁ, ତୁ ହେଲା ଅଜଗର। ତୁ କଣଟା କରିଦେବୁ କହିଲୁ? ତୁ ତ ମୋଡ଼ି ହବୁ, ମୁଁ ଅହିରାଜ, ମୁଁ ଫୁଲିକି ଉପରେ ଠିଆ ହେଇଯିବି ରେ ପୁଅ। କେହି ମୋ ଆଗରେ ବଳ ଦେଖେଇ ପାରିବେନି।
ତମ୍ପ।
ମୁଁ ତମ୍ପ।
ତୁ ତମ୍ପ ହେଲେ ମୁଁ ହେଲା ଶିବଙ୍କର ନାଗ।
ଆଉ ଇଏ ଶିବଙ୍କର ନାଗ। କଣ ବୃଷଭ?
ମୁଁ ହେଲା ଇସାବ।
ବୃଷଭ ଖେଞ୍ଚି ଦେବି ତୋତେ ଶିଙ୍ଗ।
ବୃଷଭ, ମୁଁ ହେଲି ସିଂହ, ତୋତେ ଚିରି ଖାଇଦେବି। ମୁଁ ହେଲା ଚିତା ବାଘ, ଚିତା ବାଘ ଆଗରେ ଆଉ ଅହିରାଜ ଆଗରେ କିଏ?
ହେଲା ସାପ, ବାଣୀ ସାପ ମୁଁ।
ବାଣୀ ନା ଖଣି ସାପ ହେଇଥିବୁ ତୁ। ତୁ ଖଣିର ଧଣ୍ଡ ସାପ, ଯୋଉ ଚୁଆରେ ଯୋଉ ବୁଲନ୍ତିନି କି, ଯୋଉ ଧଣ୍ଡ ଧଣ୍ଡିଆ, ତୁ ସେଇ ଧଣ୍ଡିଆ।
ଲଙ୍କା ଗୁଣ୍ଡ ପଡିକି ଚଟଣି କରିବି।
ଧଣ୍ଡିଆ ସାପ, ଅଧିକ ରୋଲ ଦେଖ।
ଆଖି ତୋ।
ଧଣ୍ଡିଆ ସାପ, ଏଇ ଯୋଉ କଖାରୁ ଛୁଆ ହେଇନି କି, ତୁ ହେଲା ଏଇ କଖାରୁ ସମାନ ଛୁଆ।
ତୋ କଖାରୁ।
ଆରେ ଆରେ, ସତରେ ମାରିବେ।
ମାରିଲେ ନା ନନା ଆଗରେ ଚେପା ହେଇଯିବ। ମୋ ଝିଅ ଭଳିଆ ତୁ କେବେ ହବୁ ନା?
ନାଇଁ, ତୋ ଝିଅ ଦେଖୁନୁ।
ବୁଦ୍ଧିମତୀ, ଗୁଣମତୀ। ବାଡା ବାଡି କରନା ଜମା, ବାଡେଇବୁନୁ। ଭିଡିଓ ସାଡି କରୁ କରେ, ବାଡାନି।
ଏ ମୋ ଲିଜା ମାଇଁ କୁଆଡ଼େ ଗଳି ଯିବେ ଏକା। ସେଦିନ ଓଜନ ହଉଥିଲା ଯେ 40-45 କିଲେ। କେତେ ଖାଉଛି, ଛି ଇଏ।
ଛୁଆଟା।
ଏ କେତେ ଖାଉଛି ଲୋ, କିଲେ କିଲେ ଖଣ୍ଡେ ଖାଉଛି। କେତେ ଲାଟିନ୍ କରୁଛି।
ତୁ କଣ ଖାଉ?
ମୋ ଇଚ୍ଛା।
ଫାଷ୍ଟ ଫୁଡ ଖାଇବୁ।
ତୁ ହେଲା ଫାଷ୍ଟ ଫୁଡ।
ତୁ କେତେ ଫାଷ୍ଟ ଫୁଡ ଖାଉଛୁ କି?
ଜଙ୍କ ଫୁଡ ଖାଇବି, ଜଙ୍କ ଫୁଡ।
ଓ, ଜଙ୍କ ଫୁଡ।
ଜଙ୍କ ଫୁଡ ଖାଇବି। ଆଜି ଯୋଉ ଦହିବରା, ଆଇସ୍କ୍ରିମ, ଗୁପଚୁପ ସବୁ କିଏ କିଏ ଖାଇଲା? ସବୁ କାହା ଯୋଉ ଖାଇଲୁ କହିଲୁ? ମୋ ଆଗରେ ରୋଲ ଦେଖାଉଛୁ। ଦହିବରା, ଗୁପଚୁପ, ଆଇସ୍କ୍ରିମ ତତେ କେତେ କଣ ନ ଆଣିକି ଦେଇଛି। କହୁଛି ମୁଁ ଜଙ୍କ ଫୁଡ ଖାଉଛି ନା ଜଙ୍କ ଫୁଡ ତୁ ଖାଉଛୁ?
କେତେ ବାହାରିଛି ନା ଏମିତି କମିକି ଅଛି ବା?
ଦେ, ଭିଡ଼ିଓରେ ପୁରା ଦେଖାଯାଉଛି ଗୋଟେ ଟୁବୁକା। ଭିଡ଼ିଓରେ ତ ଗୋଟେ ଏମିତିଆ ଗୋଟେ ଟୁବୁକା ଦେଖାଯାଉଛି। ଆଉ କଖାରୁ ମାନେ ମୁଁ ପେଚ ହେଇଯିବି, ଫୋନ୍ ଫୋନ୍ ସବୁ ଉଡ଼ିଯିବ।
କଖାରୁ ମାରିକି ପୁରା ଫଟେଇ ଦେବି।
ଏତିକି ମୋଟି କହିବା କଥା ନାହିଁ। ଗୋଟେ କୋଥଲା ଅଜଗର ତ 22 ଫୁଟିକି। ଆଉ ଆମର ଏଠି ଯୋଉ ଅଜଗର ହଣା ହେଇଥିଲା।
ସେ କହୁଥା, ସେ କହୁଥା।
ଆଉ ଗୋଟେ 20ଟା ପଣ୍ଡା ଗୁଡ଼େଇ ଖାଇଦବ ଏମିତି ଅଜଗର।
ଧନଲୋ, ଆମର ଏଠି କେଡେ ବଡ ଅଜଗର। କହନି, ମୁଁ କହିବି ତମକୁ ପଛରେ।
କେତେ କେତେ ବଡ଼ ଅଜଗର ଅନନୁ।
ମାନେ ପୁରା ଏଇଠି ପୁରା ସେ ଘର ପୁରା ସାପ ଯାଏ, ପୁରା ଠାକୁରଙ୍କ ଘର ଯାଏ ପୁରା, ମାନେ ଝରକା ପୁରା ଝରକା ପଟୁ ପୁରା।
ବାବୁନି। ଝିଅ, ଲୁଣ ପକେଇଥିଲୁ କି?
ତାକୁ ଅନୁ ଟ୍ରକ୍ ଚିପି ଦେଲା, ମରିଗଲା। ତାକୁ ଟ୍ରକ୍ ଚିପି ଦେଲା, ସେ ମରିଗଲା।
ଏଇଠି ଘରେ ବସି।
ଏ ବୋଉଲୋ, ତୁ 20ଟା ପଣ୍ଡା ଖାଇଦବୁ ତୁ। ତୋ ନାଁ ହେଲା କାଳି। ଏ ବୋଉ, ମୋ ଚୁଟି ଖେଣାନି। ଏ ବୋଉଲୋ, ଲାଗିଯାଇଥିଲ ଠାକୁରାଣୀ।
ଧନ ମୋ ଧନ ନାଇଁ କଣ ପିନ୍ଧିଛି କି ଡ୍ରେସ୍ କହନି?
ଏଇ ହେଲା ନାଇଟି।
ଚାଲୁର।
ଦିନ ବେଳେ ପିନ୍ଧିକି କହୁଲି।
ନାଇଟ୍ ସିନା, ରାତିରେ ପିନ୍ଧିବ। ଦର ଟୁକିକୁ ଗୋଟେ ଦେଖିବା, ତା ପେଟ କେତେ ୱେଟ୍ ଦେଖିବା। ଏ ଟୁକିର ପେଟ ଯାହା ହେଲେ ବି 60-70 କୁଇଣ୍ଟାଲ ହବ।
କାହିଁ ଏମିତି ହଉଛୁ?
ହଣ୍ଡାରେ ଯେତିକି ପାଣି ରହିବ, ପେଟରେ ସେତିକି ପାଣି ରହିବ, କଣ ହବ?
ଆସିଲା ଦିନଠାରୁ ପଛରେ ବାବୁ ପୁରା ଲାଗିଛି ମୋ ଝିଅ ପଛରେ।
ମାଉ।
ମୋ ଝିଅଟା ଗୁଦୁଲିଟା ବା।
ଗୁଆ ବାମୁଣିଆ ବେଙ୍ଗ ତ।
ମୁଁ ଧର ତମକୁ କଣ ଡାକୁଛି ଏଥରକ? କଣ ନାଁ?
କୁକୁରି ମରିବୁ।
କୁସୁମା।
କୁକୁରି ମରିବୁ, ମରୁନୁ ମରୁନୁ ତୁ କୁକୁରି। ଏ ତୁ ମାମା, ତୁ ବତଉଛୁ, ମତେ କିଏ ବତଉନ୍ତି? ଯୋଉ ଦିପହରେ, କାଲି ଦିପହରେ ଯୋଉ ଲାଗିଲେ ଆମେ ମିଶିକି। ଏ ବୋଉଲୋ, ଗୋଟେ ପିଲାଟେ ଅନଉନୁ, ଲାଜରେ ମୁହଁଟାକୁ ନୁଚଉଛି ଓ।
ସାନ ମାଇଁ ପାଖରେ ବସିବ।
ଏ।
ମାରିଦବ ଏଇ।
ମାରିଦେବି ଆଜି ପିଲାକୁ, ଆଉ ଛାଡ଼ିବିନି।
ଛୁଆମାନଙ୍କର ଝଗଡ଼ା ଆପଣମାନେ ଦେଖିପାରୁଥିବେ କେମିତି ହଉଛନ୍ତି। 24 ଘଣ୍ଟା ଖାଲି ଝଗଡ଼ା ଝାଟି, ଝଗଡ଼ା ଝାଟି। ମତଲବ ଏଇ ବାବୁଟା ଚିଡଉଛି ତାକୁ। ତ ଜାଣିଥିବେ ଭାଇ ଭଉଣୀ ଏମିତି, ମୋତେ ବହୁତ ବହୁତ ଭଲ ଲାଗୁଛି, କାହିଁକିନା ଏଇସବୁ ମୁହୂର୍ତ୍ତ ମନେ ପଡ଼ୁଛି, ଆମ ଜୀବନରେ ଏମିତି ସବୁ ଘଟିଥିଲା। ତ ମୁଁ ସେଇ ଭିତରେ ରୋଷେଇ କରିସାରିଲିଣି। ଦେଖିପାରୁଥିବେ, ତରକାରୀ ବସେଇଛି। ଆଜି ଯେହେତୁ ବେଢ଼ା ସୋମବାର, ମୋ ନଣନ୍ଦର ଉପାସ, ତ ସେ ପରଟା ଖାଇବ। ନା ନା, ମୋ ଛୁଆ କାଇଁ? ହାଇ ଭାଇନା, କଣ କହୁଛି ନା ମୋ ଛୁଆକୁ? କେତେ ନା ଭଲ ଆଉ ମୋ ଧାନ ଭଲ। ମୋ ଧାନ ସୁନ୍ଦର କି ମୁଁ ସୁନ୍ଦର? ନା, ମୋ ଧାନ। ଆଉ ମମି ସୁନ୍ଦର କି ମାଇଁ ସୁନ୍ଦର? ଆଁ, ନା, ମମି ବନଲୋ ମୋ ସମ୍ପତ୍ତିଟା। ମୋ ଛୁଆଟା ଜମା ମୋ ପାଖ। ମାଇଁ, ତମେ ଆଉ କାହିଁକି ଆଉ ୟୁଟ୍ୟୁବ୍ ପାଇଁ ମୋ ସହିତ ଭିଡ଼ିଓ ବନଉନ? ମୁଁ ଧନ ବହୁତ କାମ ବ୍ୟସ୍ତ ରହିଯାଉଛି ନା, ତ ସେଥିପାଇଁ ବନେଇ ପାରୁନି। ଏବେ ଫାଇନାଲି ମୋର ରୋଷେଇ ସରିଲାଣି। ରୋଷେଇ ସରିଲାଣି। ସାଧା ଡାଲି ବନେଇଛି, ସୋଲା ଆଳୁ ତରକାରୀ ବନେଇଛି, ତା ସହିତ ବାଇଗଣ ଝୁଲଣ ତାକୁ ଭଜା ହେଇଛି। ଏବେ ପରଟା ହେଇଥିଲା, ସମସ୍ତେ ଖାଇ ନେଇଛନ୍ତି। ତ ପଣା ଦିନ ସାରା ଆଜି ତାପରେ ବି ବୋଧେ ନଣନ୍ଦ ହେରିକା, ମାନେ ମତଲବ ମୋ ଝିଅ ନଣନ୍ଦ ହେରିକା ପଳେଇବେ ନା, ତ ଆଜି ନା ସୋଲା ବୁଟଟା ମଗଜ ଦେଇକି ବନେଇଛି ତରକାରୀଟା, ମଗଜ ଗ୍ରାଇଣ୍ଡିଙ୍ଗ କରିକି, ମଗଜ ଆଉ କାଜୁ ଟେଷ୍ଟି ଲାଗିବ ନା, ସାଧା ନା। ତ ଆପଣମାନେ ଯେତେବେଳେ ସାଧା ତରକାରୀ କରିବେ, ମଗଜ ଆଉ କାଜୁ ଦେଇକି ଗ୍ରାଇଣ୍ଡିଙ୍ଗ କରି କରିବେ, ବଢ଼ିଆ ଟେଷ୍ଟି ଲାଗିବ ଆଉ ଗ୍ରେଭିଟା ବି ବହୁତ ମୋଟା ରହିବ। ଏଇଟା ମୋ ନଣ୍ଡୁଲି। ଆଉ ମୁଁ 4 ଦିନ ହେଲାଣି ମୁଣ୍ଡ କୁଣ୍ଡେଇନି। ଦେଖିପାରୁଥିବେ, ମୋ ମାଇଁ ଭିଡ଼ିକି ଆଣିକି ଗଲା, ମୁଣ୍ଡ କୁଣ୍ଡେଇ ଦେଇବ। ସମୟ ହଉନି, କ'ଣ କରିବି? ମୁଁ ରୋଷେଇ କରୁଛି, ମୋତେ ହଠାତ୍ ଭିଡ଼ି ଆଣିଲେ। ମୁଁ କ'ଣ ପାଇଁ ମୋତେ ଭିଡ଼ି? ମୁଁ ଡରି ସାରିଲିଣି, କ'ଣ କରିବ ବୋଧେ, ଲୁଚେଇକି ପାନିଆଟାକୁ ଆଣିକି। ଆସୁନ ମୋ ସାମ୍ନାକୁ ଆସ ଲୋ। କାହିଁକି ଲୋ, ତୁ କାହିଁ ଏମିତି ହଉଛୁ? ନାଇଁ, ସେ ଖେଳିବନି।
ଯାଉଛି ଯାଉଛି।
ମୋ ଧନ, ଯାହା କହିବା କଥା କହିଦିଅ। ହଁ।
ଏଇଟାକୁ ରଖି ଜୁମ୍ କରିକି ଫେର କର, ଫେର ଲାଇକ୍।
ହଁ, ଆସିବ ସବୁ। କହିଦଉନ କ'ଣ କହିବ। ଆସ, ସେ କ'ଣ କହିବେ କହିଦିଅନ୍ତୁ ରେ। ଛାଡ଼ରେ ତାଙ୍କୁ ମୋ ଛୁଆକୁ। ମୋର ନାଇଁ କ୍ଲିପ୍ ବି କୁଆଡ଼େ ପଡ଼ୁଛି। ତାଙ୍କୁ ନାନୀ ମା ଏମିତି କ'ଣ ରଖିବି? ଷ୍ଟାଇଲ୍ ମାରିବା କ'ଣ ନାଇଁ ବୟସ ମୋର। ଦେଖୁଛ ନା ଯେ କେତେ କାମ।
ପିମ୍ପୁଡ଼ି ହିଣ୍ଡି ଇଏ ହିଣ୍ଡି ଗୋଟେ ଗୋଟେ କେତେବେଳେ ସୁଲତାନ ଟିକେ ଏପଟ ସାଇଡ଼୍ କରିକି କୁଣ୍ଡେଇବୁ ଏମିତି କରିକି ଲକି ମାଙ୍କଡ଼ କେତେ ସୁନ୍ଦର କୁଣ୍ଡେଇକି ଯାଉଛି।
କୁଣ୍ଡ ମତେ ସମୟ ହଉନି। ଚୁଟି 4 ଦିନ ହେଲାଣି ପାନିଆ ବସିନି ଚୁଟିରେ।
ବସେଇବୁ।
ମାଇଁ ମତେ ଜୋର ଦଉନ୍ତି।
ଷ୍ଟାଇଲ୍ ମାରି କୁଣ୍ଡେଇବୁ ଟିକେ ଆଉ।
ଷ୍ଟାଇଲ୍ କରୁଛି। ଓଲୋ ଓଲୋ ମୋ ଛୁଆ। କ'ଣ ତୁ ଘୋଷାରିକି ନବୁ ନା ଛୁଆକୁ? ଯଦି ଛୁଆର ଖେଳିବାର ଇଚ୍ଛା, ତୁ କାଇଁ ଘୋଷାରିକି ନଉଛୁ?
ଛୁଆର କଥା ନୁହଁ।
ଆଉ?
ଆଉ ଗୋଟେ କଥା।
ମାଇଁ କହିଛନ୍ତି ଭାତ ପଖାଳ ହବ।
ହଁ ମାଇଁ, ଭାତ ପଖାଳି ଦିଅ। ତମେ ଯେତିକି ଖାଇବ ସେତିକି ରଖିଦିଅ, ପଖାଳି ଦିଅ।
ଇଏ କାନ୍ଦୁଛନ୍ତି କଣ?
ନାଇଁ, କାନ୍ଦିଲ ଥଣ୍ଡା। କୁଲୁ ଝିଅ ବାକି ଭାଉଜ ପାଖେ ଥିବୁ।
ଜମା ଭାଉଜ ପାଖକୁ ଚାଲ, ଛାଡ଼ ମୋ ଗୋଡ଼ଟାକୁ। ବୁଲୁ ନା।
ଆଜ୍ଞା।
କହିଦିଅନି କୁଆଡ଼େ ଯାଉଛ କ'ଣ, କହିଦଉନ ଟିକେ, କହିଦିଅ। ମୁଁ କହିଦେବି, କହିଦିଅ। ନର୍ଭସ୍ କ'ଣ ଯେ ଆଉ ବୁଲା ତ ଆକ୍ଚୁଆଲି ମୋ ନଣନ୍ଦ ହେରିକା ଯାଉଛନ୍ତି ହେରି, ଆଉ ମୁଁ ଯିବି ବୋଲି ସେମିତି କିଛି ଇଚ୍ଛା ନାହିଁ। ଭାଇ ଖାଲି ମୋତେ ବାଧ୍ୟ କରିକି ନେଉଛନ୍ତି, କହୁଛନ୍ତି ଏକୁଟିଆ କେମିତି ଆସିବି, ଫେରିଲା ବେଳକୁ ଏକୁଟିଆ ଫେରିବି, ଚାଲ।
ମାଇକରେ ଲଗେଇଦିଅ।
ସବୁଦିନ ଏତେ ସାରା ବାହାର କାମ କରି କରି ଇଚ୍ଛା ହଉନି ଗାଡ଼ିରେ ଆଉ ବସିବା ପାଇଁ। କ'ଣ କରିବି, ସ୍ୱାମୀ ଖଣ୍ଡକ ମୋତେ ଛାଡ଼ିବା ପାଇଁ ହେଲା। ଏ ଯାଇକିନି ଏପଟେ କେତେ ଓସାର କରୁଛି, ଏପଟେ।
ଛେଳି ଠାକୁରଟା ଛେଳି।
ହେଁ, ବନ୍ଦ କରନା।
ଜାଣେ ଏ ଯାକୁ ଟିକେ ଅନେଇଥା ମୋ ଧନ ପରା। ହେଲେ କୋ ବାଗରେ ଆଉ କଣ ନେଇଥାଲ ଟିକେ ଝିଅ, ମୁଁ ଭାତ ଆଣିକି ଖାଇବି।
ତମେ ଖାଇନ?
ତୋ ଲୁଗାପଟା ନେଇଯାଇଛୁ ନା?
ପମି ଘର ଆଉ ଉମା ଘର।
ଆଉ ସେଇଠି ଲୁଗାପଟା ପୁଣି ଦେବାକୁ ଯାଇକି।
ଏ ବାଟ ତ ଏଇଠି, ଆଇଲା ବେଳକୁ ଦେଇଦେଇ ପଳେଇ ଆସିବ ଆଉ।
ଏ ବନ୍ଦ କରେ, ବନ୍ଦ କରେ, ଗୀତ ବନ୍ଦ କରେ। ହାଇ, ଆଚ୍ଛା କହିଦିଅ କୁଆଡ଼େ ଯାଉଛ?
ହାଇ ନା ଗାଇ।
High high.
ଖୁସିମା, ଖୁସିମା।
ଆଉ ମାଇଁ କୁଆଡ଼େ ଯାଉଛି?
ମାଇକି ମତେ ଛାଡ଼ିବାକୁ ଯାଉଛି।
ମୋ ଖୁସୁମା।
ଗୋଟେ ଉମା ଘରକୁ ବିସ୍କୁଟ ମିକ୍ସଚର।
କ୍ୟାଣ୍ଡି, ହାଇ କ୍ୟାଣ୍ଡି।
ମିକ୍ସଚର, ପମି ଘରକୁ ଗୋଟେ ବିସ୍କୁଟ, ଗୋଟେ ମିକ୍ସଚର। ଆଉ ଇଏ ପମି ଘର ତା ଯା ହାକା ପାଇଁ 2 ଖଣ୍ଡ ଲୁଗା ସତ୍ୟର ଆଉ ଉମାର ଏଇଠି ତଳେ ଆଉ ଜୁଆଇର ତାର ଏଇଟା ଉମା ଘରକୁ ଦବ ଏଇ।
ଅଳତା ଲଗଉ।
ଚପଲ ତୋର ପାଇଲୁ?
ଚପଲ ଖୋଜେ ସେ ଏଇଟା ପାଉନି।
କଣ?
ଯାଉନ ମାମୁଁକୁ ଡାକୁନ।
ହଁ, ଅଛି ଅଛି। ଆଜ୍ଞା, ହେଇଠି ଆଚାରା ଏ ସେ ନୁହଁ।
ଆଉ?
ହେଇଠି।
ଏଇଟା ଲୋ ଆଚାର ନା? କିଏ ଦେଇଥିଲା ଆଚାର?
କିଏ ଖଉଡୁନି ମାନେ ଗୋଡ଼ା ନାନୀ କିଏ।
ଆଚ୍ଛା, କିଏ ଦେଇଛି ମୁଁ ଦେଖିନି ଆଚାର। ଥୋଇଦେ, ଥୋଇଦେ, ଥୋଇଦେ। ଚପଲ।
ଦେଖି ଦେଖି।
କହିଲା କଣ ଭାବିକି ସେ ମତେ ନଉଛି? କଣ କହିଲା, କଣ ଭାବିକି ମତେ ସେ ନଉଛି କେଜାଣି? ସ୍ତ୍ରୀ ବୋଲି ଭାବିକି ନେଲା ଆଉ କଣ ନେଲା?
ମୋ କଥା କହୁଛ? ଆଉ କଣ ଯଦି ମୁଁ ଯୁଆଡ଼େ ଗଲା ଡାକୁଛି।
ଦେଖିଲେ ସେ ତତେ ପାଇଆ।
କିଏ?
କିଏ? ମୋ ପୁଅ ପ୍ରାଣ।
ଯୁଆଡ଼େ ଗଲେ କହନ୍ତି ଆସେ।
ପ୍ରାଣ ଏଇଆ ତ ଆଉ।
ଭଲ ପାଇଛି ତାମାନେ ମୁଁ ଯୁଆଡ଼େ ଯିବି ସାଙ୍ଗରେ ଯିବି ନା? ମୋ ମାଇଁ ଶାଶୁ କହୁଛନ୍ତି ମୋ ପୁଅ ତୋତେ ବେଶୀ ଭଲ ପାଉଛି, ତେଣୁ ଯୁଆଡ଼େ ଗଲେ ତ ଡାକୁଛି।
ମାଇଁ ଶାଶୁ।
ଆଲୋ, ମୁଁ ମୋର ଆଜି କଳସ ବସେଇନି। ମାଲୋ।
ମୋ ମାଟା।
ମୁଁ ରଜନୀ କାଲି ମୋର ଭଣଜା ବୋହୂ ତାର ମୋର ସବୁ A to Z ଯାଏ। ସବୁ ଦିଗ।
ସାଙ୍ଗ। ହଁ ଲୋ, କି ସଜ ହେଇଛି ଖଣ୍ଡକ, ସୁନ୍ଦରିଆ ଦେଖାଯାଉଛି, ସୁନ୍ଦରୀଟା ପୁରା। ଗୋଟା ଥରେ କେମିତି ନେଇଯାଏ ନା କଣ ଝାଳ ବାହାରି ପଡୁଛି କି ତୋର? କଣ୍ଢେଇ ଭଳିଆ ଦେଖାଯାଉଛି ପୁରା। ମୋ ପୁଲୁରା ବି ବଢ଼ିଆ ଦେଖାଯାଉଛି। ଆସୁନା।
ସୁନ୍ଦରୀ ଝିଅଟେ।
ଶୋଇଲେ ମତେ କାହିଁ କହିଲ ବାହାରିବାକୁ?
ମାଇଁ, ଯୋଉ ହ୍ୱାଇଟ୍ କଲର୍ ତମର ପରଫ୍ୟୁମଟା ଟିକେ ଦେଲ।
ପରଫ୍ୟୁମଟା ଏଇଠି ବସେଇଥିଲି। ମୁଁ ଗୋଟେ ଇୟରିଂ ଆପଣମାନଙ୍କୁ ଦେଖାଉଛି। ଏଇ ଇୟରିଂଟା ଆକ୍ଚୁଆଲି ମୁଁ ଚଏସ୍ କରିଥିଲି ଆମ ଏଇପଟ ଦୋକାନରୁ, ଯେଉଁଟାକି ମୁଁ କିଣିକି ଆଣିନଥିଲି, କାହିଁକିନା ମୁଁ କହିଲି ଅଧିକ ବୋଧହୁଏ ପଇସା ହୋଇ ଆସିଲା, ମାନେ ଲାଗୁଛି ହେଇଗଲା ଭଳିଆ। କିନ୍ତୁ ମୋ ସଙ୍ଗୀତା ଆସିଥିଲା, ତାକୁ କହିଲି କି ମୋତେ ଏଇ ଇୟରିଂଟା ଭଲ ଲାଗୁଥିଲା, କିନ୍ତୁ ମୁଁ ଅଧିକ ପଇସା କହିଲେ ବୋଲି ନେଲିନି। କିନ୍ତୁ ମୋତେ ମୋ ସଙ୍ଗୀତା ଏଇଟା କିଣିକି ଦେଇଦେଲା। ଦେଖୁନା, ଭଲ ଲାଗୁନି? ଭଲ ଲାଗୁନି? ସଙ୍ଗୀତା ଆଣ୍ଟି ଦେଇଛି 200 ଟଙ୍କା।
ପାଟିରେ ବସିଗଲା ସେ।
ଭଲ।
ସେଠି ଯାଇକି। ଏ ମମି, ଆସେ।